ମହାକୁମ୍ଭ ମେଳାରେ ବଡ଼ ଅଘଟଣ। ଦଳା ଚକଟାରେ ଚାଲିଗଲା 10ରୁ ଅଧିକ ଜୀବନ। ମୌନୀ ଅମାବାସ୍ୟା, ପ୍ରବଳ ଭିଡ଼। ଯୋଗୀଙ୍କ ସହ କଥା ହେଲେ ମୋଦି, ଶାହା। ମହାକୁମ୍ଭ ମେଳାରେ ବଡ଼ ଅଘଟଣ। ମୌନ ଅମାବାସ୍ୟା ଅବସରରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। ଏତେ ଭିଡ଼ ହୋଇଥିଲା ଯେ ନିୟନ୍ତ୍ରଣ ବାହାରେ, ଆଉ ବୁଡ଼ ପକାଇବା ସମୟରେ ଦଳା ଚକଟା ହୋଇଥିଲା। ଏଥିରେ 10ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଆଗକୁ ମଧ୍ୟ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେବେ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦଳଚକଟା ପରେ 13ଟି ଆଖଡ଼ାର ସାହି ସ୍ନାନ ରଦ୍ଦ କରାଯାଇଛି। ଆଜି ମୌନୀ ଅମାବାସ୍ୟା ପାଇଁ ପ୍ରୟାଗରାଜରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କାରଣ ମୌନୀ ଅମାବାସ୍ୟାରେ ତ୍ରିବେଣୀରେ ସ୍ନାନକୁ ପୁଣ୍ୟ ଭାବେ ବିବେଚନା କରାଯାଇଥାଏ। ତେଣୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଦୀର୍ଘ 144 ବର୍ଷ ପରେ ମହାକୁମ୍ଭ ରହିଥିବାରୁ ଭିଡ଼ ବୃଦ୍ଧି ପାଇଥିଲା। ଭୋର 4ଟାରୁ ଅମୃତ ସ୍ନାନ ଆରମ୍ଭ ହୋଇଥିଲା। ଏହି ସମୟରେ ଅସମ୍ଭାଳ ଭିଡ଼ ହୋଇଥିବାରୁ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ସେହିପରି ଏହି ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଫୋନ୍ କରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି। ସମସ୍ତ ପ୍ରକାରର ଆବଶ୍ୟକ ସହାୟତା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଉଭୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥର 2ରୁ 3 କୋଟିରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।